ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ତନ୍ତିଆପାଳ ବାବର ପୋଲ ନିକଟରେ ଆଜି ସକାଳେ ଜଣେ ଯୁବକଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପୋଲିସ ଜବତ କରିଛି। ତେବେ ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ଯୁବକକୁ ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ବଡ଼ିହ ଗ୍ରାମର ବସନ୍ତ ନାୟକ ହାଇଦ୍ରାବାଦରେ ଚାକିରି କରନ୍ତି। ସେ ଗତ 8 ଦିନ ହେବ ଗାଁକୁ ଫେରିଛନ୍ତି। ତେବେ ବସନ୍ତଙ୍କର ସଙ୍ଗୁରୁପା ଗ୍ରାମର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ସେହି ଯୁବତୀଙ୍କୁ ରତନପୁର ଗାଁର ଜଣେ ଯୁବକ ମଧ୍ୟ ଭଲ ପାଆନ୍ତି। ଗତକାଲି ସନ୍ଧ୍ୟାରେ ବସନ୍ତ ସମ୍ପୃକ୍ତ ଝିଅଙ୍କ ଗାଁ ସଙ୍ଗୁରପାକୁ ଯାଇ ଫେରୁଥିବା ବେଳେ ବରପାଲି ବଜାର ଉପରେ ଯୁବତୀଙ୍କ ଅନ୍ୟ ପ୍ରେମିକଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ପରେ ଉଭୟ ନିଜ ରାସ୍ତାରେ ଚାଲି ଯାଇଥିଲେ। ଆଜି ସକାଳେ ଶଙ୍କୁରପା ଗାଁ ନିକଟରେ ଯୁବକଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଥିବା ପରିବାର ଲୋକେ ସୂଚନା ପାଇଥିଲେ। ତେଣୁ ଏହି ପ୍ରେମ ସମ୍ପର୍କରୁ ଯୁବକକୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗର ଭିତ୍ତିରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ବୋଲି ପଟ୍ଟାମୁଣ୍ଡାଇ ଥାନା ଇନ୍ସପେକ୍ଟର ପ୍ରମୋଦ ମଲ୍ଲିକ କହିଛନ୍ତି। ଭାଇଚାରାର ସହ ପିପିଲିର ଇତିହାସରେ ଯୋଡ଼ି ହୋଇଛି ନୂଆ ଏକ ଫର୍ଦ୍ଦ। ଏକା ସାଙ୍ଗରେ ଗଣେଶ ଭସାଣିରେ ସାମିଲ ହୋଇଛନ୍ତି 11ଟି ପୂଜା ମଣ୍ଡପ। ନିଜ ନିଜ ଆସ୍ଥାନରୁ ଗଣପତି ବାବାଙ୍କୁ ଚକାଛାଡ଼ କରି ଏକ ବିରାଟ ପଟୁଆରରେ ଆଜି ସନ୍ଧ୍ୟାରେ ବଜାର ପରିକ୍ରମା କରାଯାଇଛି। ଅପରାହ୍ନ 5ଟା ବେଳକୁ ପିପିଲି ବଜାର ବ୍ୟବସାୟୀ ସଂଘର ସଭାପତି ଅଶୋକ କୁମାର ଅଗ୍ରୱାଲଙ୍କ ନେତୃତ୍ୱରେ ପିପିଲି ପୌରାଞ୍ଚଳର ଦରଡ଼ା ବାଜିରାଉତ କ୍ଲବ, ସିଂହ ସାହିର ରୟାଲ କ୍ଲବ, ଦରଜି ସାହିର ଏମ୍ଡିଡି ସ୍ପୋର୍ଟିଂ, ମଡ଼ିଆଳି ମହାରାଜା କ୍ଲବ, ପିପିଲି ବଜାର ବ୍ୟବସାୟୀ ସଂଘ, ଭବାନୀପୁରର ଗରୁଡ଼ କ୍ଲବ, କଲେଜ ଛକର ସାଇରାମ କ୍ଲବ ଓ ରୟାଲ କ୍ଲବ, ବଡ଼େଇସାହିର ଗଣପତି କ୍ଲବ, ପଣ୍ଡାବଜାର ମା ମଙ୍ଗଳା କ୍ଲବ, ଫ୍ରେଣ୍ଡସ୍ କ୍ଲବର ଆନୁକୂଲ୍ୟରେ ପୂଜା ପାଉଥିବା ଗଜାନନଙ୍କ ମୂର୍ତ୍ତିଗୁଡ଼ିକ ମେଢ଼ ସହ ପେଟ୍ରୋଲ ଟାଙ୍କିରେ ଏକାଠି ହେବା ପରେ ସେଠାରୁ ଆକର୍ଷଣୀୟ ଶୋଭାଯାତ୍ରାରେ ଚାନ୍ଦୁଆ।